ବନ ବିଭାଗ ସହ ବିଭିନ୍ନ ସରକାରୀ ବିଭାଗ ପକ୍ଷରୁ ବିଭିନ୍ନ ସମୟରେ ବୃକ୍ଷରୋପଣ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଏହା କେବଳ କାଗଜ କଲମରେ ସୀମିତ ହୋଇ ରହିଯାଏ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ସଦର ପଞ୍ଚାୟତ ସ୍ଥିତ ନୂଆଗୁଡ଼ା ଗ୍ରାମରେ। ଗ୍ରାମର ରଘୁନାଥ ମାଡ଼ି ନିକଟରେ ଏକ ପାହାଡ଼ ତଳ ଦୀର୍ଘ ବର୍ଷ ଧରି ଚାଷ କରିଆସୁଥିଲେ। କିନ୍ତୁ ଜଳ ବିଭାଜିକା ପ୍ରକଳ୍ପ ବିଭାଗ ପକ୍ଷରୁ ସେଠାରେ ବିଭିନ୍ନ ଫଳଗଛ ଚାରା ରୋପଣ ନିମନ୍ତେ ରଘୁନାଥଙ୍କୁ ସେଠାରେ ଚାଷ କରିବା ପାଇଁ ବାରଣ କରାଯାଇଥିଲା। ପରେ ରଘୁନାଥ ଜଳସେଚନ ବିଭାଗ ଓ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଫଳଗଛ ଲଗାଇଲେ ଗ୍ରାମର ତଥା ପରିବେଶର ଉନ୍ନତି ନିମନ୍ତେ ସେଠାରେ ଚାଷ କାର୍ଯ୍ୟ ବନ୍ଦ କରିଥିଲେ। କିନ୍ତୁ ବର୍ତ୍ତମାନ ରକ୍ଷଣାବେକ୍ଷଣ କରୁଥିବା ବ୍ୟକ୍ତି ଅନ୍ୟତ୍ର ଯିବା ପରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଔଷଧ ବୋତଲ ସହ କିଛି ଔଷଧ ପକେଟ୍ ପରିତ୍ୟକ୍ତ ପଡ଼ିଥିବା ଦେଖିବାକୁ ମିଳିଛି। କୌଣସି ସରକାରୀ ଯୋଜନାର ସମ୍ପୂର୍ଣ୍ଣ ବିବରଣୀ ନିମନ୍ତେ ଫଳକ ଲଗାଯାଇଥିଲେ ମଧ୍ୟ ଏହା ବିବରଣୀ ବିହୀନ ଥିବା ଦେଖିବାକୁ ମିଳିଛି। କୋରୁକୋଣ୍ଡା ଗ୍ରାମରେ ବସନ୍ତ ପଣ୍ଡା ଲକ୍ଷାଧିକ ଟଙ୍କାର ଔଷଧ ପଡ଼ିଥିବା ଦେଖି ଉକ୍ତ ବିଭାଗର କର୍ମଚାରୀଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଯୋଗାଯୋଗ କରିବାରୁ ଏହା ଜଳସେଚନ ବିଭାଗର। ସାଧାରଣରେ ଲକ୍ଷାଧିକ ଟଙ୍କାର ଔଷଧ ଏହିପରି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିବା ଜୀବଜନ୍ତୁ ଏବଂ ମନୁଷ୍ୟଙ୍କ ପ୍ରତି ବିପଦ ସୃଷ୍ଟି କରିବା ସହ ସରକାରୀ ଯୋଜନାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପାଖ ପାଖ ହେଇଯାଇଛି। ସେ ମେଡ଼ିସିନଟା ସେମିତି ପକେଇଛନ୍ତି, କେଉଁଠି ଦେବାଟା କ'ଣ କାହାକୁ ମଧ୍ୟ ଦେଇନାହାନ୍ତି। ସେ ପଡ଼ିଛି, ସେମିତି ପଡ଼ିଛି ଆଉ।
କେତେ ଆଗରୁ କିଏ ରହୁଥିଲେ କି ଏଠି ଦେଖା ଗଛ ଫଛ ଦେଖିବା ପାଇଁ?
ସେଠି ଜଣେ ବୁଢ଼ା ଥିଲା, ସେ ମିଶା ଗୋଟେ ତାର 40-50 ବର୍ଷ ଖଣ୍ଡେ ହେବ। ସେ ବୁଢ଼ା ଥିଲା, କେତେବେଳେ ପାଣି ଦେଉଥିଲା, କେତେବେଳେ ନ ଦେଉଥିଲା। ସେ ଔଷଧପତ୍ର ମଧ୍ୟ ସେଠି ଛାଡ଼ି ଦେଇଛନ୍ତି, ସେମିତି ଏକା ଏବେ ଯାକ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ଟିଭି PCR।